ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତି, ଖୁସିରେ ରଖିଥାନ୍ତି। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ। ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା ବି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ସାଜାସଜି, ନିତ୍ୟକର୍ମ, ବାବାଙ୍କ ପାଖରେ ଆଲୋକର ଦୀପ, ସବୁକିଛି ପୂଜାର୍ଚ୍ଚନା ସବୁକିଛି ସରିଗଲାଣି। ଦେଖୁଥିବେ, ଆଜି ହେଉଛି ଆଶ୍ୱିନ ମାସର ଚତୁର୍ଥ ପାଳି ମଙ୍ଗଳବାର। ଚତୁର୍ଥ ପାଳି ମଙ୍ଗଳବାର ଦିନ ତ ଆଜି ସମାପ୍ତ ହେଇଯାଉଛି ପୂଜା। ଆଉ ଦେଖୁଥିବେ, ଏଇଠି ଅଛନ୍ତି ଶିବ ପରିବାର, ମାତା ପାର୍ବତୀ, ଅଗ୍ରପୂଜ୍ୟ ଗଜାନନ ପ୍ରଭୁ ଭୋଲେନାଥ ଆଉ ଅଗ୍ରପୂଜ୍ୟ ଏଇଠି ଅଛନ୍ତି। ଏଇଠି ଦେଖୁଥିବେ ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଜଗତଜନନୀ ମା ଦୁର୍ଗା। ମାଆଙ୍କୁ ମୁଁ ବହୁତ ସୁନ୍ଦରରେ ସାଜାସଜି ବି ମୁଁ କରିଦେଇଛି, କାହିଁକିନା ମୋ ମାଆଙ୍କୁ ସବୁବେଳେ ଏମିତି ସଜେଇ ଦେଉଥିବି। ମୋତେ ବହୁତ ଖୁସି ଲାଗେ ମୋ ମାଆଙ୍କୁ ସଜେଇବା ପାଇଁ। ମୋ ମାଆ ଯେତେ ସୁନ୍ଦର ଲାଗୁଥିବେ, ମୋତେ ସେତେ ଖୁସି ଲାଗୁଥିବ। ସେଥିପାଇଁ ମୋ ମାଆଙ୍କୁ ମୁଁ ସୁନ୍ଦରରେ ସାଜାସଜି କରିଦେଇଛି। ଏଇଠି ଦେଖୁଥିବେ, ଏଇଠି ମା ମଙ୍ଗଳକାରିଣୀ ମା ମଙ୍ଗଳା ଅଛନ୍ତି। ଆଉ ଏମିତି ସବୁଦିନ ପରି ଆଜି ମଧ୍ୟ ମନ୍ଦିରର ଦୃଶ୍ୟଟି ଦର୍ଶନ କରୁଛି। ଆଉ ଯେହେତୁ ଉପାସ, ମୋର ପାଟି ବାନ୍ତୁଳି ଯାଉଛି। ଏଇଟା ଦେଖୁଥିବେ, ବାଗେଶ୍ୱର ବାଲାଜୀ ଙ୍କର ମଧ୍ୟ ପୂଜାର୍ଚ୍ଚନା ତ କେମିତି ସବୁଦିନ କରେ ମୁଁ ଆପଣମାନଙ୍କୁ କହୁଛି, ଆଜି ମଧ୍ୟ କହୁଛି। ପୂଜାର୍ଚ୍ଚନା ମଧ୍ୟ ହେଇ ସରିଗଲାଣି। ଆଉ ଯିବା ଆଗକୁ କ'ଣ ହେଉଛି ଦେଖିବା। ସମସ୍ତଙ୍କୁ ପୁଣି ଥରେ ମର୍ଣ୍ଣିଂ। ଦେଖିଲେ, ଆଜି ହେଇଗଲା ଚତୁର୍ଥ ପାଳି, ମାନେ ଆଶ୍ୱିନ ମାସର ମଙ୍ଗଳବାର ଚତୁର୍ଥ ପାଳି ହେଇଗଲା। ମାନେ କୁଆଡ଼େ କେମିତି ଦିନ ପଳାଉଛି ଜଣା ବି ପଡ଼ୁନି। ମଙ୍ଗଳବାର ମଧ୍ୟ ବ୍ରତ ସରିଲା ଆଉ ଶେଷ ଆଜି। ଆଉ ତାପରେ ନବରାତ୍ରି ବି ଶେଷ ହେଇଗଲା। ମାଆଙ୍କ ପାଇଁ କେତେ ପୂଜା ଅର୍ଚ୍ଚନା ଚାଲିଥିଲା, ମାଆଙ୍କର ସେବାରେ ଲାଗୁଥିଲି, ସବୁ ସବୁ କମି କମି ଗଲା ଏମିତି। ଆଉ ପୁଣି ଆସିବ ଆସନ୍ତା ବର୍ଷ ମାଆଙ୍କର ନବରାତ୍ରି, ଆଉ ଅପେକ୍ଷାରେ ମୁଁ ଅଛି, ମାଆଙ୍କ ଅପେକ୍ଷାରେ। ଆଉ ମା ତ ସବୁବେଳେ ପାଖରେ ଅଛନ୍ତି। ଆଉ ତାଙ୍କର ପର୍ବଟା ସିନା ବର୍ଷକୁ ଥରେ ଅଛି, ମା କ'ଣ ଦୂରେଇ ଯାଆନ୍ତି କି? ମା କେବେ ବି ଦୂରନ୍ତିନି, ମା ସବୁବେଳେ ପାଖରେ ଥାଆନ୍ତି ଆଉ ଦୁଃଖ ସୁଖରେ ସାଥିରେ ଥାଆନ୍ତି ମା ଏମିତି। ଆଉ ଦେଖିଲେ, ଆଜି ହେଉଛି ତ ମଙ୍ଗଳବାର ବି ବ୍ରତ, ଆଜି ମୋର ଉପବାସ, ନିଶା ମଙ୍ଗଳବାର। ଆଜି କିଛି ବି ଖାଇବାର ନାହିଁ। ରାତିକି ଭୋଗ ମାଆଙ୍କ ପାଖରେ ହେଇସାରିଲେ ହିଁ ଆଜି ତ ସମାପ୍ତ ହେଇଯାଉଛି ମାଆଙ୍କର ବ୍ରତ ମଙ୍ଗଳବାର। ତାପରେ ଆସିବ ଚୈତ୍ର ମାସ ମଙ୍ଗଳବାର। ଏବେ ଆସିବ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ପୂର୍ଣ୍ଣିମା ଗୋଟେ ଦିନରେ। କିଏ କେଉଁ ଦିନ ପୂର୍ଣ୍ଣିମାଟା ପାଳନ କରୁଛନ୍ତି ଏମିତି। ଆଉ ଚାଲ ଯିବା, ମାଆଙ୍କ ପାଇଁ ସେପଟେ ପ୍ରସ୍ତୁତି କରିବା, ମାଆଙ୍କର ପୂଜାର୍ଚ୍ଚନା, ଝୋଟି ଚିତା ସବୁ ଲଗେଇବା। ଏପଟେ ପୂଜା ସରିଗଲାଣି ଭାଇ ବାଲାଜୀଙ୍କର, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଉ ବାବାଙ୍କର, ଶିରିଡ଼ି ସାଇ ମାତାଙ୍କର। ଆଉ ଯିବି ସେପଟେ ଯାଇକି ମାଆଙ୍କୁ ଟିକେ ସଜାସଜି କରିବା। ଚାଲ। ଜୟ ମା ମଙ୍ଗଳା। ଦେଖିଲେ, ଆଶ୍ୱିନ ମାସର ନିଶା ମଙ୍ଗଳବାର ବ୍ରତ ଚତୁର୍ଥ ପାଳି ସମ୍ପୂର୍ଣ୍ଣ ହେଇଗଲା। ମାଆଙ୍କର ପୂଜା, ମାଆଙ୍କର ତ ମାଆଙ୍କ ବିଷୟରେ ତ ଆପଣମାନେ କ'ଣ, ମୁଁ ଆପଣମାନଙ୍କୁ କ'ଣ ବା କହିବି? ମା ତ ମା ଜଗତଜନନୀ, ମା ମଙ୍ଗଳକାରିଣୀ, ମା ମଙ୍ଗଳା। ସମସ୍ତଙ୍କୁ ମା ନାଲି ପଣତ ତଳେ ଏମିତି ଘଣ୍ଟ ଘୋଡ଼େଇକିରି ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ନିଶା ମଙ୍ଗଳବାରର ବ୍ରତର ନିୟମ ହେଲା, ନିଶା ମଙ୍ଗଳବାର ମାନେ ନିଶା ଦିନ ସାରା କିଛି ଖାଇବେନି। ଆଉ ରାତିକି 8 ପ୍ରକାର ଫଳ ଭୋଗ ଲାଗେ ମାଆଙ୍କ ପାଖରେ। ଆଉ ରାତିରେ ଧୂପ, ଦୀପ, ନୈବେଦ୍ୟ, ମାଆକୁ ଗନ୍ଧ ପୁଷ୍ପ ଦେଇକି ମାଆଙ୍କର ପୂଜାର୍ଚ୍ଚନା କରାଯାଏ। ମାଆଙ୍କର ବେଲପତ୍ର, ମାଆଙ୍କୁ ଦୁବ, ସବୁକିଛି, 8 ପ୍ରକାର ଫୁଲ, 8 ପ୍ରକାର ମାଆଙ୍କର ଫଳ ଦେଖୁଥିବେ। 8 ପ୍ରକାର ଫଳରେ ମାଆଙ୍କ ପାଇଁ ଅଛି ନଡ଼ିଆ, କଦଳୀ, ଏଥିରେ ଅଛି ଏପଲ୍, ଏଥିରେ କୋଳି, କମଳା, ଜାମି, ଏଇଟା ହେଉଛି ଆମର ଡାଳିମ୍ବ, କୋଳି ମଧ୍ୟ, ସବୁ ପ୍ରକାର ଫଳ ମିଶିକିରି 8 ପ୍ରକାର ଫଳରେ ମାଆଙ୍କର ଭୋଗ ଲାଗେ। ଆଉ ପ୍ରତ୍ୟେକ ମାନେ ଯେତେ ଚାରି ପାଳି, ପାଞ୍ଚ ପାଳି, ଏଇ ବର୍ଷ ଚାରି ପାଳି ପଡ଼ିଲା ମାଆଙ୍କର ମଙ୍ଗଳବାର। ଆଉ ମାଆଙ୍କର ମଙ୍ଗଳବାର ବ୍ରତ ସମ୍ପୂର୍ଣ୍ଣ ଚାରି ପାଳିରେ ହେଇଗଲା। ଆଉ ଦେଖୁଥିବେ, ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ଭୋଗ ମଧ୍ୟ ହେବ ମାଆଙ୍କ ପାଖରେ। ଭୋଗ ମାଆଙ୍କର ହେଇନି।
ଗୁରୁ ଶିକ୍ଷାଗୁରୁ ଜଳ ଟେକିଦେଲା। ପଞ୍ଚମନେ ଇଷ୍ଟ ଦେବତାଙ୍କୁ ସୁମରିଲା। ପୁଣି ମଙ୍ଗଳା ମାତାଙ୍କୁ ଟେକିଦେଲା ଜଳ। ବିଦେଶକୁ ଆସିବାର ମିଳିଲା ଏ ଫଳ।
ଏତେ କହନ୍ତେଣ ସେ ମଙ୍ଗଳା ଶୂନ୍ୟେ ରହି। ଆଜ୍ଞା ଦେଲେରେ କୁମର ଭାଳୁ କାହିଁପାଇଁ। କୁମର ବୋଇଲା ମୁହିଁ କି ବୁଦ୍ଧି କରିବି। ମାତାପିତା ମୁଖ ଆଉ ଦେଖି ନ ପାରିବି। ବୋଇଲେ ମଙ୍ଗଳା ଚିନ୍ତା କରୁ କାହିଁପାଇଁ। ମୋର ଥିଲେ ଦୁରତି ତୋହର କିଛି ନାହିଁ। ଏତେ କହି ମଙ୍ଗଳା ଯେ ମାୟା ଭିଆଇଲେ। ଦଉଡ଼ି ଫିଟିଣ ଗଲା କଚାଡ଼ି ପଡ଼ିଲେ। ସବୁ ସୈନ୍ୟମାନେ ତହିଁ ଚକିତ ହୋଇଲେ। ନନ୍ଦନ ବଡ଼ ହୁନ୍ଦର ଜଣାଇ ବୋଇଲେ, କୁହେ ଶ୍ରୀଧର କୁମର ଶୁଣ ମୋର ଉତ୍ତର। ମନ୍ଦାର ପୁଷ୍ପ ଗୋଟିଏ ଦିଅ ମୋ ହସ୍ତରେ। ଅର୍ଘ୍ୟ ଟେକିଦେଇ ମୁହିଁ ଶୂଳୀରେ ବସିବି। ନ ହେଲେ ସକଳ ସୈନ୍ୟ ଗୋଡ଼ାଇ ମାରିବି। ଏହା ଶୁଣି କଟୁଆଳ ବଡ଼ ବେଗେ ଗଲା। ଅଚ୍ୟୁତ।